13 ବର୍ଷର ଛୋଟ ପିଲାକୁ ମାରି ସୁନସାନ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ସେଇ ଛୋଟ ପିଲାର ବଡି ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ହତ୍ୟା କରାଯାଇଥିବା ପୁଅର ପରିବାରକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଆକ୍ଚୁଆଲି ଏ ଘଟଣା ହେଉଛି ବାଙ୍ଗାଲୋରର। ବୁଧବାର ସନ୍ଧ୍ୟା 5ଟାରେ ସେ ଟ୍ୟୁସନ ଯିବା ପାଇଁ ବାହାରିଥିଲେ। ମ୍ୟାକ୍ସିମମ୍ 80 ଫୁଟ ଗୋଟେ ରୋଡ କ୍ରସ୍ କରିବାର ଥିଲା। ସେ ରୋଡ କ୍ରସ୍ କରୁଥିବା ଭିତରେ କିଡନାପର ମାନେ ସେ ପିଲାକୁ ଧରି ପଳେଇଥିଲେ। ପୁଅର ନାଁ ହେଉଛି ନିଶ୍ଚିତ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କିଡନାପ କରିବାର ମେନ୍ ରିଜନ ହେଉଛି ଟଙ୍କା। କିଡନାପର ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଯେ କି 5 ଲକ୍ଷ ଟଙ୍କା ଦେଲେ ତମ ପୁଅକୁ ଆମେ ରିହା କରିବୁ, ଅଦରୱାଇଜ ଆମେ ତମ ପୁଅକୁ ଜୀବନରେ ମାରିଦେବୁ। ବାରମ୍ବାର ଏମିତି ଧମକ ଦେଉଥିଲେ। ବାସ୍, ଯେମିତି ଫିଲ୍ମରେ ଦେଖିବାକୁ ମିଳେ ଠିକ ସେମିତି। ତାଙ୍କ ବାପାଙ୍କ ନାଁ ହେଉଛି ଜେସି ଅଶ୍ଚିତ। ସେ ଜଣେ ପ୍ରାଇଭେଟ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ନିଶ୍ଚିତ ଘରକୁ ଫେରିବା ସମୟ ଅତିବାହିତ ହୋଇଯାଇଥିଲା। ଠିକ 7:30ରେ ତାଙ୍କ ମା ଟ୍ୟୁସନ ଟିଚର ପାଖରେ ଫୋନ କରି ପଚାରିଥିଲେ। ଟିଚର କହିଲେ, ସେ ତ ଆଜି ଟ୍ୟୁସନ ଆସିନି। ଏ ଖବର ଶୁଣି ସାରିଲା ପରେ ମା ଡରି ଯାଇଥିଲେ। ପରିବାର ଲୋକ ତୁରନ୍ତ ବାଙ୍ଗାଲୋରର ଆରେକର ପାର୍କରେ ଖୋଜିବାକୁ ଯାଇଥିଲେ, ହେଲେ ସେଠି ମିଳିନଥିଲା। ବହୁତ ଚେଷ୍ଟା କରିସାରିଲା ପରେ ତାଙ୍କ ପରିବାର ଲୋକ ଯାଇଥିଲେ ପୋଲିସ ଷ୍ଟେସନ। ତାପରେ ଗୋଟେ ଅନନୋନ ନମ୍ବରରେ କଲ୍ ଆସେ ଆଉ 5 ଲକ୍ଷ ଟଙ୍କାର ଡିମାଣ୍ଡ କଲେ। ପୁଲିସ ଏଇ ଅନନୋନ ନମ୍ବରକୁ ଟ୍ରାକ୍ କରି କିଡନାପର ପାଖକୁ ପହଞ୍ଚିଥିଲେ। ହେଲେ କଣ ହବ, ଯେତେବେଳେ କିଡନାପର ମାନେ ଜାଣିପାରିଲେ ଯେ ପୋଲିସ ଆସୁଛି ବୋଲି, କିଡନାପର ମାନେ ପ୍ରମାଣ ମିଟାଇବା ପାଇଁ ସେ ପୁଅକୁ ଜଳେଇ ମାରି ଦେଇଥିଲେ ଆଉ ଗୋଟେ ସୁନସାନ ରାସ୍ତା ପାଖରେ ଫୋପାଡ଼ି ଦେଇଥିଲେ। ଭାଇ, ମଣିଷ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇପାରେ? ଗୋଟେ ଛୋଟ ପିଲାକୁ ବି ଛାଡ଼ିଲାନି।